ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରତିବାଦ। ଗତକାଲି ପେନସନ, ପ୍ରୋଟେକ୍ସନ ଏବଂ ଆକ୍ରେଡିଟେସନ ଆଦି ତିନିଟି ଦାବି ପୂରଣ ପାଇଁ ପ୍ରତିବାଦ କରିଥିଲେ କାର୍ଯ୍ୟରତ ସାମ୍ବାଦିକମାନେ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଆହ୍ୱାନରେ ସୁନ୍ଦରଗଡ଼ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାମ୍ବାଦିକଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁ ତିନୋଟି ଦାବି କରାଯାଇଛି, ଏ ଦାବିଟା ଏକଦମ ଜଷ୍ଟିଫାଏ ଅଛି। କାହିଁକିନା ଏ ଦାବି ବିରାଟ ଗୋଟେ ବଡ଼ ଦାବି ନୁହଁ ଯେଉଁଟା ସରକାର ପୂରଣ କରିପାରିବେନି। କାହିଁକିନା ପେନସନ୍, ଆକ୍ରିଡିଟେସନ୍ ଆଣ୍ଡ ସୁରକ୍ଷା, ଏଇଟା ଭେରି ସିମ୍ପଲ୍ ଜିନିଷ। କାହିଁକିନା ପେନସନ୍ ସବୁ ଜିନିଷରେ ଲୋକଙ୍କ, ଯିଏ ବି ଚାକିରି କରୁଛି ତାକୁ ପେନସନ୍ ଦରକାର। କାହିଁକିନା ସାମ୍ବାଦିକମାନେ ଯେଉଁ ପ୍ରକାର ସେମାନେ କାର୍ଯ୍ୟ ନିର୍ବାହ କରୁଛନ୍ତି, ରିସ୍କ ରହୁଛି, ସବୁ ରହୁଛି ତା।
ସାମ୍ବାଦିକମାନେ ସେମାନଙ୍କର ନ୍ୟାୟୋଚିତ ଦାବିକି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାରା ରାଜ୍ୟରେ ଓୟୁଜେ ନିର୍ଦ୍ଦେଶରେ, ଆମର ସମ୍ମାନୀୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶରେ ଆମ ସୁନ୍ଦରଗଡ଼ ଶାଖା ପକ୍ଷରୁ ଆନ୍ଦୋଳନ ହେଉଛି। ପେନସନ, ଆକ୍ରିଡେସନ ଏବଂ ସୁରକ୍ଷା ଅତି ନ୍ୟାୟୋଚିତ ଦାବି ଏବଂ ସାମ୍ବାଦିକଙ୍କ ଦାବି ସରକାର ପୂରଣ କରନ୍ତୁ। ଆମର ଦାବି ହେଉଛି ଯେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ସହଯୋଗର ହାତ ବଢ଼ାଉଥିବା ବେଳେ ସରକାର ମଧ୍ୟ ପ୍ରତିବଦଳରେ ସାମ୍ବାଦିକଙ୍କର ସବୁ ଦାବି ପୂରଣ କରନ୍ତୁ।